ରାଗରେ ନିଷ୍ପତ୍ତି ନେଉଛ, ଟିକେ ମୁଣ୍ଡ ଥଣ୍ଡା କରିକି ଭାବ।
ନିଜର ବୋଲି ଭାବି ଏତେ ଦିନ ପର୍ଯ୍ୟନ୍ତ ଆମେ ଏ ଘରେ ରହି ଆସିଛେ, ସେ ଘରେ ଏମିତି ପରିସ୍ଥିତିରେ ବାହାରି ଯିବାଟା ତା ମାନେ କ'ଣ ତବୁ ବୁଝିପାରୁଛୁ ତ? ଏଇଟା ଜମାରୁ ବି ଠିକ୍ ହେବନି ବାବା।
ତମେ ଏଠୁ ଚାଲିଯିବ ବୋଲି ସମସ୍ତଙ୍କୁ କହିଛ, କହିଛ ନା କହିନ?
ହଁ, କହିଛି। ଯଦି ମନୀଷାର କଥା ସତ ବୋଲି ପ୍ରମାଣିତ ହେଲା, ତାହେଲେ ଏ ଘର ଛାଡ଼ି ଆମେ ଚାଲିଯିବୁ ବୋଲି କହିଛି। ତତେ କ'ଣ ପ୍ରମାଣ ମିଳିଗଲା ବାବା?
ବଡ଼ ମା, ତମେ ଯଦି ଏ ଘର ଛାଡ଼ିକି ଯିବ ତାହେଲେ ମୋତେ ବି ସାଙ୍ଗରେ ନେଇକି ଯିବ। ଏ ଘରେ ତମକୁ ଛାଡ଼ିଦେଲେ ଆଉ ସମସ୍ତେ ମୋତେ ସୁଦୁ ଚାକରାଣୀ ଭାବେ ଦେଖନ୍ତି।
ଦେଖ ମିନତି, ଆମେ ସମସ୍ତେ ଏଇଠି ଗୋଟେ ଜରୁରୀ ବିଷୟକୁ ନେଇକି ଆଲୋଚନା କରୁଛୁ, ତୁ ଏଠୁ ଯା।
ମିନତି ରହିଲେ ତୁ କ'ଣ ତୋ କଥା କହିପାରିବୁନି?
ନା, କହିପାରିବିନି। ତତେ ଥରେ କହିଲି ପରା, ବୁଝିପାରିଲୁନି? ତତେ ପୁଣି ଥରେ ରିପିଟ୍ କରିବାକୁ ପଡ଼ିବ। ଦେବକୀ, ତମେ ବହୁତ ଭଲ ଭାବରେ ଜାଣ ଯେ ମୁଁ ତୁମକୁ ମୋ ନିଜ ଜୀବନଠାରୁ ବି ଅଧିକା ଭଲ ପାଏ। ଆଉ ଆଜି ଯଦି ତମେ ସତ ନହେଇକି ମୋତେ ମିଛ କହିବ, ତାହେଲେ ଏଥର ଦୀପାବଳିରେ ତମେ ସଧବା ହେଇକିନା ନୁହେଁ, ବରଂ ବିଧବା ହେଇକି ପାଳନ କରିବ। ମନୀଷା ଆଣ୍ଟିଙ୍କ କଥା ସତ ନା ମିଛ? ମାଆଙ୍କୁ ନୁହେଁ, ମୋତେ ଦେଖ। କିଏ ଜାଣେ ଦେବକୀ, କାଲି ତମକୁ ପୁଣି ଥରେ ମୋର ମୁହଁ ଦେଖିବାର ସୁଯୋଗ ମିଳିବ କି ନାହିଁ।
ମୁଁ ଜାଣିଶୁଣି କିଛି କରିନି ରୋହନ, ମୁଁ ମାନୁଛି ଆମେ।
ସେ କିଛି କରିନି ରୋହନ, ତୋର ଯାହା କହିବା କଥା ମୋତେ କହ। ଦେବକୀ ନିର୍ଦ୍ଦୋଷ। ତୋ ଫୋନ୍ରୁ ସେ କଲ୍ ଲିଷ୍ଟ ଆଉ ମେସେଜ ଗୁଡ଼ାକ ମୁଁ ଡିଲିଟ୍ କରିଛି। କାରଣ ହେଲା ଗୋଟେ, ଦେବକୀର ଦେହ ଭଲ ନଥିଲା। ତୁ କାଳେ ତାକୁ ଛାଡ଼ି ଦେଇକି ରାଜ ପାଖକୁ ଚାଲିଯିବୁ, ଏଇଟା ମୋତେ ଜମାରୁ ବି ଠିକ୍ ଲାଗିଲାନି। ବାପା ମା ସ୍ତ୍ରୀକୁ ଛାଡ଼ି ଦେଇ ତୁ ଯାଇକି ଆଉ କାହା ସେବା କରିବୁ, ସେଇଟା ବି ମୋତେ ଜମାରୁ ଠିକ୍ ଲାଗିଲାନି। ତୁ ଯଦି ଭାବୁଛୁ ମୁଁ ଦୋଷ କରିଛି, ତାହେଲେ ମୁଁ ଦୋଷୀ। ତୁ ଯାହା ଦଣ୍ଡ ଦେବା କଥା ତୁ ମୋତେ ଦେ।
ଭଲ ହେଲାନି, ରାଜ ଟପିକଟା ଘରେ ଉଠିଲା ଆଉ ଟିକେ ଯୁକ୍ତିତର୍କ ହେଇଗଲା। ଗୋଟେ କଥା ମନେ ରଖ ଆନି, ଯେଉଁମାନେ ରାଜକୁ ଏ ଘରେ ପସନ୍ଦ କରନ୍ତିନି ସେମାନଙ୍କୁ ମୁଁ ବି ପସନ୍ଦ କରେନି।
ଏଇଟା ତମର ଭୁଲ।
ଆନି,
ଆଗ ମୋ କଥା ଶୁଣ, ତାପରେ କହିବ। ବଡ଼ ମା ଆଉ ଦେବକୀ ଅପା ଯେତେ ଭୁଲ କରନ୍ତୁ ନା କାହିଁକି, ସେମାନେ ବୟସରେ ଆମଠୁ ବଡ଼। ଘର ଛାଡ଼ିକି ଚାଲିଯିବା କଥା ତାଙ୍କୁ କହିବାଟା ଠିକ୍ ହେବନି।
ଥାଉ ଆନି, ତ ମୋତେ ଆଉ ବୁଝାଅନି। ଆରେ ମୁଁ ଯାହା କରିଛି ଠିକ୍ କରିଛି। ତମେ ଜାଣିଛ, ରାଜ ଯଦି ଆଜି କୋମାରେ ପଡ଼ିଛି ତା ପାଇଁ ଦାୟୀ ହେଉଛନ୍ତି ଏଇ ଲୋକମାନେ। ଆଚ୍ଛା କହିଲାନି, ଏ ଘରେ କ'ଣ ଖାଲି ଆମେ ବୁଝୁଥିବା? ହଁ, ବଡ଼ ମା କାହିଁ ବୁଝିବେନି? ମୁଁ ବଡ଼ ମୁଁ ବଡ଼ କହି ଖାଲି ବାଜା ବଜାଉଛନ୍ତି, ଆଉ କଲାବେଳକୁ ଏ ଛୋଟ କାମ ଗୁଡ଼ା କରୁଛନ୍ତି। ଛି, ଆରେ ମୋ କଥା ମାନ, ତମେ ତାଙ୍କୁ ଏ ଘରୁ ଯିବା ପାଇଁ ଦିଅ। ସେ ଗଲେ ହିଁ ଘରେ ଶାନ୍ତି ହେବ। ତା ଛଡ଼ା ରାଜକୁ ଯେଉଁ ଲୋକମାନେ ପସନ୍ଦ କରନ୍ତିନି ସେମାନଙ୍କୁ ମୁଁ ବି ପସନ୍ଦ କରେନି।
ହାତ କି ଗୋଡ଼, ଯଦି ସେଥିରେ କିଛି ସିରିୟସ୍ ପ୍ରୋବ୍ଲେମ୍ ହୁଏ, ଆମେ କ'ଣ ହାତ ଗୋଡ଼କୁ କାଟିଦେବା? ନା ନା, ତାର ଚିକିତ୍ସା କରି ତାକୁ କେମିତି ଭଲ କରିବା ପାଇଁ ଚେଷ୍ଟା କରିବା।
ଆନି, କ'ଣ ତମେ ମୋତେ ଉପଦେଶ ଦଉଛ? ହଁ, କିଛି ଜାଣିପାରୁଛ ନା ଜାଣିପାରୁନ? ଚିକିତ୍ସା କରିକି ଭଲ କରିବା ପାଇଁ ବହୁତ ଚେଷ୍ଟା ହେଇସାରିଲାଣି। କ'ଣ କହୁଛ ତମେ? ତମେ ପା ଏ ଘରେ ଏତେ ମାସ ହେଲା ରହିଲଣି, ବହୁତ କିଛି ଦେଖି ସାରିଲଣି। ସିଏ ବର୍ତ୍ତମାନ ଦେହର ସେଇ ଅଂଶ ପାଲଟି ସାରିଲେଣି ଯେଉଁଠି ଇନଫେକ୍ସନ୍ ସାଂଘାତିକ ମାତ୍ରାରେ ବ୍ୟାପି ଯାଇଛି। ଡକ୍ଟର ବି ଏବେ ସେୟା ହିଁ କହିବ, ଯଦି ଆପଣ ଭଲ ହେବା ପାଇଁ ଚାହୁଁଛନ୍ତି ତାହେଲେ ସେ ଅଙ୍ଗଟାକୁ କାଟିକି ଫୋପାଡ଼ି ଦିଅନ୍ତୁ।
ପରିବାର ଭିତରେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ଝଗଡ଼ା ବି ହୁଏ, ତା ମାନେ ନୁହେଁ ଯେ ଆମେ ପରିବାରକୁ ଏମିତି ଭାଙ୍ଗିଦେବା।
ଆନି, ଏଇଟା ସତ୍ୟଯୁଗ ନୁହଁ, କଳିକାଳ। ଆଉ କଳିକାଳରେ ଗୋଟେ ସୀମା ଭିତରେ ଭଲ ହେଇକି ରହିବାଟା ଭଲ, ସୀମା ଟପିଲେ ଖରାପ। ଦେଖିବ ଆନି, ତମ ଭଲ ପଣିଆ ଦିନେ ତମ ନିଜ ବେକର ଫାଶ ହେଇଯିବ। ମୁଁ କହିଲି ନା, ସେମାନେ ଏ ଘରୁ ଯିବେ, ଯିବେ ମାନେ ଯିବେ, that's final.
ଶୁଣ।
ଆନି।
ବାପା, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
ନାଇଁ ନାଇଁ, ଏବେ କିଛି କଥା ହନି। ଏମିତିରେ ବି ତ ବାପାଙ୍କ ଦେହ ଭଲ ନାହିଁ। ଯାହା କଥା ହେବାକୁ ଅଛି କାଲି ସକାଳେ ଆସି କଥା ହେବୁ।
ମା, ମୁଁ ବେଶୀ ସମୟ।
ବେଶୀ ସମୟ ନେବୁନି, 2 ମିନିଟ୍ କଥା ହେଇ ପଳେଇବୁ, ଏଇଆ ତ? ସେ 2 ମିନିଟ୍ ବି କଥା ହେବା ପାଇଁ ମୁଁ ଅନୁମତି ଦେବିନି। ଦେଲ ସେ ଫୋନଟା, ଆକୁ ସୁଇଚ୍ ଅଫ୍ କରିକି ତୁନି ହେଇକି ଶୋଇପଡ଼। ଗୋଟେ ଦିନ ଫୋନରେ କଥା ନହେଲେ କ'ଣ ଆକାଶ ଛିଣ୍ଡି ପଡ଼ିବ?
ବୁଝି ହଉନି ଲକ୍ଷ୍ମୀ, ଆକାଶ ଛିଡ଼ି ପଡ଼ିବନି ଯେ, କିନ୍ତୁ ଅସୁବିଧା ହେଇଯାଇପାରେ। ତମେ ବୁଝିପାରିବନି ଲକ୍ଷ୍ମୀ। ପାର୍ଟି ଅଫିସରୁ ଫୋନ୍ ଆସିଥାଇପାରେ। ଦିଅ ଫୋନଟା ଦିଅ।
ନିଅ। ଦେଖୁଛୁ ତ ତୋ ଶ୍ୱଶୁରଙ୍କୁ, ମୋର ଗୋଟେ ବି କଥା ଶୁଣୁନାହାନ୍ତି।
ବାପା, ଆପଣଙ୍କ ଦେହ ଭଲ ନାହିଁ, ଦିଅନ୍ତୁ ଫୋନରେ ମୁଁ କଥା ହେଇଯାଉଛି। ଆରେ ଦିଅନ୍ତୁ।
ନମସ୍କାର ସମୁଦି। ମୋ ଭଏସରୁ ବୋଧେ ଜାଣିପାରିଥିବେ ଯେ ମୁଁ କିଏ ବୋଲି। Wait, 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 phone କାଟିବେନି ପ୍ଲିଜ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି ସେଇଟା ଆପଣ ଶୁଣିବାଟା ନିହାତି ଦରକାର। ଆପଣଙ୍କର ବହୁତ ନିଜର ଲୋକ ଦୁଇ ଜଣ, ସେମାନେ ବର୍ତ୍ତମାନ ମୋ କବ୍ଜାରେ। ତା ବଦଳରେ ମୋର ଗୋଟେ ଛୋଟିଆ କାମ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ମିଠା ଖୁଆଇବା ପାଇଁ ଘରକୁ ଯାଇଥିଲି, ମାନେ ଲାଞ୍ଚ ଖୁଆଇବା ପାଇଁ, କିନ୍ତୁ ଆପଣ ମିଠା ଖାଇଲେନି। ସେଇଥିପାଇଁ ଏ ଦୁଇ ଜଣଙ୍କୁ ମୁଁ ଏଠିକି ନେଇ ଆସିଛି। ନାଁଟା କହିଦେ।
ଅଙ୍କଲ, ମୁଁ ସୁରଜ ଅଙ୍କଲ।
ନରେଶ କହୁଛି ଅଙ୍କଲ।
ଏବେ ଯଦି ତମେ ମୋ କଥା ମାନିବ ତ ଠିକ୍, ତା ନହେଲେ ସେମାନଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ତମେ ଦାୟୀ ରହିବ, କେବଳ ତମେ।
ଆରେ ମା, କିଏ ଫୋନ୍ କରିଛି?
ବୁଝିଗଲି, ଆଗକୁ ମୁଁ ତମ କଥା ମନେ ରଖିବି।
ଭାଇ।
ଆନି, କ'ଣ ହେଇଛି?
ଭାଇ, ମୋ ଡାଡି ନରେଶ ଆଉ ସୁରଜକୁ କିଡନାପ୍ କରିନେଇଛନ୍ତି, ଆଉ ଏଥିପାଇଁ ମୋତେ ଆପଣଙ୍କ ହେଲ୍ପ ଦରକାର।
ରୋହନ ଏ ବାବଦକୁ ତମକୁ କିଛି ବି ସାହାଯ୍ୟ କରିପାରିବେନି। ରାତି ଯାକ ଆମେ ମିଶି ଜିନିଷ ପ୍ୟାକ୍ କରିବୁ ଆଉ ସକାଳୁ ସକାଳୁ ଗାଁକୁ ଚାଲିଯିବୁ।
ଏତେ ବଡ଼ ଘଟଣା ଘଟିଲା ପରେ ତମେ ଆମକୁ ଏମିତି ଛାଡ଼ି ଗାଁକୁ ଚାଲିଯିବା କଥା କହୁଛ?
ନରେଶ ଆଉ ସୁରଜକୁ କାଳିଶଙ୍କର ପାଖରୁ ମୁକୁଳେଇଲା ପରେ ହିଁ ଆମେ ଏଠୁ ଯିବା। ତା ପୂର୍ବରୁ ଆମେ ଗାଁକୁ ଯାଇପାରିବାନି।
ଆରେ ବାह, ମୋତେ ତ କିଛି ବି କରିବାକୁ ପଡ଼ିଲାନି। ଆମ ଗାଁକୁ ଯିବାଟା ଆପେ ଆପେ ଅଟକିଗଲା।
ଲିସନ୍, ମୁଁ ମୋ ଟିମ୍କୁ ଇନଫର୍ମ କରିଦେଇଛି। ଆଉ ହଁ, ତମେ ଗାଡ଼ିରେ ବସିବା ମାତ୍ରେ ଇମିଡ଼ିଏଟଲି ତମେ ତମ ଡ୍ୟାଡ଼ିଙ୍କ ନମ୍ବରକୁ କଲ୍ କରି ତାଙ୍କ ମୋବାଇଲକୁ ଏନଗେଜ୍ ରଖିବା ପାଇଁ ଟ୍ରାଏ କରିବ। ତା ଦ୍ୱାରା ମୋ ଟିମ୍ ମେମ୍ବରମାନେ ତାଙ୍କ ମୋବାଇଲକୁ ଟ୍ରାକିଂ କରିବା ଆରମ୍ଭ କରିଦେବେ। ଆଉ ହଁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ତମେ ତମ ଡ୍ୟାଡ଼ିଙ୍କ ମୋବାଇଲକୁ ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଏନଗେଜ୍ ରଖିବ, ଓକେ? ତା ଦ୍ୱାରା ଆମେ ତାଙ୍କର ଏକ୍ଜାକ୍ଟ ପୋଜିସନକୁ ଲୋକେଟ୍ କରିପାରିବା। Okay, don't waste our time. Okay, let's move.
Gajendra Dhir Samanta ମୋର କୌଣସି କଥା ଉପରେ ପ୍ରଭାବ ପଡ଼ିଲା ଭଳି ଲାଗୁନାହିଁ। ଲୋକଟା ତା ସିଦ୍ଧାନ୍ତରେ ପକ୍କା, ଆଉ କାହା ପାଇଁ ସେ ତା ସିଦ୍ଧାନ୍ତ ସାଙ୍ଗରେ ସାଲିସ କରିବ ନାହିଁ କି ମୋତେ ବି ସାହାଯ୍ୟ କରିବ ନାହିଁ।
ସାହାଯ୍ୟ? ଆପଣ କେଉଁ ସାହାଯ୍ୟ କଥା କହୁଛନ୍ତି? ଆମେ କଥା ହେଇଥିଲେ ଗଜେନ୍ଦ୍ର ଧୀ ସାମନ୍ତର ରାଜନୀତି କ୍ୟାରିୟରରେ ତାଲା ପକେଇଦେବା ବୋଲି। ବିଶ୍ୱାସ କରନ୍ତୁ, ମୁଁ ଜାଣିଥିଲି, ଭଗବାନ କାରଣ ମିଛ କହୁନି, ରାତ୍ରିକାଳ ମୁଁ ଜାଣିଥିଲି ସେ ଆମ କଥା ରାଜି ହେବନି ବୋଲି। ସାର୍, ଇଏ ଚୌକିରେ ବସି ଶାସନ କରିବାକୁ କାହାକୁ ଖରାପ ଲାଗେ? ହେଲେ ଇଏ ଗଜେନ୍ଦ୍ର ଧୀ ସାମନ୍ତର ଲୋଭ ନାହିଁ, ହେଲେ ଇଏ ଚୌକିରେ ବସିବାର ନିଶା ଟିକେ ଅଲଗା। ଥରେ ଥରେ ଯିଏ ଏ ଗାଦିରେ ବସିଥିବ ସିଏ ହିଁ ଜାଣିଥିବ ଏ ଗାଦିର ମଜା କ'ଣ। ଇଏ ନିଜ ସ୍ୱାମୀ ସ୍ତ୍ରୀ ପିଲା ପିଲି ସମସ୍ତଙ୍କୁ ବା ଭୁଲିଯିବ, ସେ ଗାଦିର ଏମିତି ଆରାମ ଲାଗେ। ହଁ, ସାର୍, ଆପଣଙ୍କର ବାଜୁଛି।
ହଁ।
କାଳେ କ'ଣ ଶୁଭ ଖବର ଆସିଥିବ, ଉଠାନ୍ତୁ। ଇଏ ମୁଁ ଭାବୁଛି ଗଜେନ୍ଦ୍ର ଧୀ ସାମନ୍ତ କାଳେ ପରିବର୍ତ୍ତନ ହେଇଯାଇଥିବ। ଇଏ ଦୁଇ ଜଣଙ୍କୁ ଯେହେତୁ ଆମେ ଏଠି ବାନ୍ଧିକି ରଖିଛେ, ତା ମତ କାଳେ ବଦଳି ଯାଇଥିବ। ଉଠାନ୍ତୁ, ଉଠାନ୍ତୁ ସାର୍।
ହ୍ୟାଲୋ, ଆରେ ମା, ଆରେ ତୁ ଫୋନ୍ କରିବା ପାଇଁ ଏତେ ଡେରି କଲୁ? ଆରେ ତୋ ପୂଜ୍ୟ ଶ୍ୱଶୁରଙ୍କ ପାଇଁ ପିଲା ଦୁଇଟାଙ୍କ ଜୀବନ ପ୍ରିୟ ହେଇଥିବ ବୋଲି ମୁଁ ଭାବୁଥିଲି, ହେଲେ କାଇଁ ତୋ ଶ୍ୱଶୁରଙ୍କର ତ ଏଯାଏ ଫୋନ୍ ଆସିଲାନି। ହଁ, ହଉ ହଉ, ତୋର ଫୋନ୍ ଆସିଲା ଭଲ କଥା। ହଁ, ଠିକ୍ ଅଛି। ଆଚ୍ଛା, ତୋ ଶ୍ୱଶୁର କ'ଣ ନିଷ୍ପତ୍ତି ନେଲେ? ଆରେ ଆମକୁ ସାହାଯ୍ୟ କରିବେ ନା ନାହିଁ? ତୋ ଶ୍ୱଶୁର କିଛି ବେଆଇନ କାମ କରିବେନି? ହଁ, ଠିକ୍ ଅଛି, ତାହେଲେ ତୁ ତାଙ୍କୁ କହିଦେ ସିଏ ଇଲେକ୍ସନରୁ କ୍ୱିଟ୍ କରିଯାଆନ୍ତୁ। ହୁଁ, ସେଇଟା ତ ମୁଁ ଚାହୁଁଛି।
ଏଇଟା ଆମ ପାଇଁ ଭଲ କଥା। ଆଉ ତାପରେ ସେ ଜାଗାରେ ମୁଁ ମୋ କ୍ୟାଣ୍ଡିଡେଟ୍ ଦେଇଦେବି। ଶୁଣ, ତୁ ତୋ ଶ୍ୱଶୁରଙ୍କୁ କହିଦେ, ସେ ହାଇକମାଣ୍ଡ ପାଖରେ ଲିଖିତ ଆକାରରେ ଜଣେଇଦେବେ ଯେ ସେ ଇଲେକ୍ସନରେ କଣ୍ଟେଷ୍ଟ କରିବେ ନାହିଁ, ବାସ୍। ତାପରେ ସେ ପିଲା ଦୁଇଟାକୁ ମୁଁ ଛାଡ଼ିଦେବି। ଆଉ ନହେଲେ ତୁ ତ ଜାଣିଛୁ, ସେ ଦୁଇ ଜଣଙ୍କର ଲାଶ ପଠେଇଦେବି। ରଘୁ।
ସାର୍।
ଆରେ ତମେ ଭଲ ଆଇଡ଼ିଆ ଦେଇଛ।
ସାର୍, ମୁଁ ଆଇଡ଼ିଆର ଗୋଦାମ ଘର ଆଉ।
ଆରେ ଏ ଦୁଇ ଜଣଙ୍କୁ ଆମେ ଉଠେଇ ଆଣିବା ପରେ ଯେଉଁ କାମଟା ଆମର ହେଇପାରୁନଥିଲା, ଏଥର ହେଇଗଲା ଭଳିଆ ଲାଗୁଛି।
ସାର୍, ମାଇଣ୍ଡ କରିବେନି, ଟିକେ ଲେଟ୍ ହେଇଗଲା। ନିଅନ୍ତୁ ନିଅନ୍ତୁ।
ଓକେ, ଏଇଟା ତାହେଲେ ସେଇ ଲୋକେସନ୍ ଯେଉଁଠୁ କି କାଳିଶଙ୍କର ଥାଇକି ସମସ୍ତଙ୍କୁ ଫୋନ୍ କରୁଛି, ରାଇଟ୍? ଆଉ ଗୋଟେ କାମ କର, ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମମାନେ ଏଠି ଆସି ପହଞ୍ଚ। ଆଉ ସେତିକି ସମୟ ଭିତରେ କ'ଣ କରିହେବ ମୁଁ ଟ୍ରାଏ କରୁଛି।
ଘଣ୍ଟାକ ଭିତରେ ବାପାଙ୍କୁ ଇଲେକ୍ସନରୁ ୱିଡ୍ର କରିବା ପାଇଁ କହୁଛନ୍ତି। ଆମେ ଏ ବାବଦରେ କ'ଣ କରିବା? ଘଣ୍ଟାକ ଭିତରେ ଆମେ ଆମ ମିଶନ କମ୍ପ୍ଲିଟ୍ କରିଦେବା ତ? ନହେଲେ
ନୋ, କାକାଙ୍କୁ ଏସବୁ ବିଷୟରେ ଜଣାଇବା କିଛି ବି ଦରକାର ନାହିଁ। ମୁଁ ଟ୍ରାଏ କରୁଛି ଏ ମିଶନକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଗୋଟେ ଘଣ୍ଟା ଭିତରେ ସାରିବା ପାଇଁ, ଆଣ୍ଡ I Hope କି ଏଇଟା ସରିଯିବ।
ଭାଇ, ପ୍ରଥମେ ଯାଇକି ମୁଁ ଡାଡ଼ିଙ୍କ ସାଙ୍ଗରେ କଥା ହେବି। ଫେସ୍ ଟୁ ଫେସ୍ କଥା ହେଇକି ମୁଁ ତାଙ୍କୁ କିଛି ସମୟ ହୋଲ୍ଡ କରିକି ରଖିବା ପାଇଁ ଚେଷ୍ଟା କରିବି। ଯାହା ହେଲେ ବି ସିଏ ମୋ ଡାଡ଼ି, ସିଏ ମୋତେ ଏତେ ଶୀଘ୍ର ମାରିପାରିବେନି। ଆଉ ଠିକ୍ ସେତେବେଳେ ତମେ ଦୁଇ ଜଣ ଯାଇ ନରେଶ ଆଉ ସୁରଜକୁ ଖୋଜିବା ପାଇଁ ଚେଷ୍ଟା କରିବ। ବାସ୍, ଥରେ ଖାଲି ସେମାନେ ମିଳିଯାଆନ୍ତୁ, ତାପରେ ସବୁ ଆମ ପାଇଁ ସହଜ ହେଇଯିବ।
ଆନି, ମୋର ଭଲ ପାଇବା ଆଉ ବିଶ୍ୱାସ ତମ ସାଙ୍ଗରେ ପ୍ରତିପାଦରେ ଅଛି। ବ୍ୟସ୍ତ ହୁଅନି, ଭଗବାନଙ୍କ ନାଁ ନିଅ, ଆଗକୁ ବଢ଼। ଭାଇ, ଚାଲ।
ଚାଲ।
ସାରେ, ଘଣ୍ଟାକ ଭିତରେ ଗଜେନ୍ଦ୍ର ଧି ସାମନ୍ତ ତା ହାଇ କମାଣ୍ଡକୁ ଚିଠି ଲେଖି ଯଦି ସେ ଇଲେକ୍ସନରୁ ଓହରି ଯାଏ ବି, ତଥାପି ଇଏ ଦି ଜଣକୁ ଆମେ ଛାଡ଼ିବା ନାହିଁ।
ରଘୁ।
ସାର୍।
ଭୁଲ ଭାଲ ଜମା କରନି। ଅଯଥା ଟେନସନ୍ ନେବାକୁ ମୋତେ ବିଲକୁଲ ପସନ୍ଦ ଲାଗେନି। ଗଜେନ୍ଦ୍ର ଧି ସାମନ୍ତ ମୋ କାମ କରିଦେଲେ ମାନେ ଏ ଦୁଇ ଜଣଙ୍କୁ ମୁଁ ଛାଡ଼ିଦେବି, ବାସ୍।
କି କଥା କହୁଛନ୍ତି ସାରେ! ଏମାନେ ଦି ଜଣ ପା ତାଙ୍କ ପାପ ଆଖିରେ ଆମ ଦି ଜଣଙ୍କୁ ଦେଖି ସାରିଲେଣି। ଆପଣ କ'ଣ ଭାବୁଛନ୍ତି କହିଲେ? ଇଏ ସେମାନଙ୍କୁ ଏଠୁ ଛାଡ଼ିଦେଲେ ସିଏ କ'ଣ ବାହାରେ ଯାଇ ଆମ ନାଁ କହିପାରିବେନି ନା କୋର୍ଟରେ ସାକ୍ଷୀ ଦେବେନି? ଦେବେ ନା ଆଉ। ଆରେ, ଇଏ ଆଙ୍କ ମୁହଁ ଖୋଲିବା ମାନେ ଆମ ଦୋକାନରେ ସଟର ପଡ଼ିଯିବ, ସଟର। ସାର୍, ମୁଁ ଗୋଟେ କଥା ଭାବିଛି। ଇଏ ଦୁଇଟାଙ୍କ ଜିଭ କାଟିଦେଲେ ବି ଏମାନେ ପା କାଗଜ କଲମରେ ଲେଖିକି ଆମ ନାଁ କହିଦେବେ। ଦେଖୁନାହାନ୍ତି, ହିରୋ ମେଟେରିଆଲ ଟୋକା ଦିଟା। ହଁ, ପୁରା ସଜ ସାଜ ହେଇକି ଆଇଛ। ଆଉ ଆରେ ଖରାପ ଭାବିବେନି, ଛୋଟ ମୁହଁରେ ବଡ଼ କଥା। ଆଙ୍କ ପାଇଁ ଗୋଟିଏ ଉପାୟ ଅଛି, ମାରିଦବା। ଇଏ ମାରିକି କୋଉ ଜଙ୍ଗଲରେ ଗୋଟେ ଫୋପାଡ଼ି ଦବା, କାମ ଖତମ। ଆରେ ଖାଲି ଗଜେନ୍ଦ୍ର ଧୀ ସାମନ୍ତ ନୁହଁ, ତା ପାଖ ଆଖରେ ଯେତକ ଲୋକ ଅଛନ୍ତି ସବୁ ପରା ମୋର ଶତ୍ରୁ। ହେଲେ ଇଏ ରଘୁ ମହାନ୍ତିର ଶତ୍ରୁତା କେମିତିଆ ସେଇଟା ମୁଁ ଆଜି ଏବେ ଏଇଠି ଦେଖେଇଦେବି। ଏମିତି ଏ ଦି ଜଣଙ୍କୁ କଲବଲ କରି ମାରିବି ଯେ ଆମ ଗଜିଆ ସେ ଦେଖିକି ତା ହୋସ ଉଡ଼ିଯିବ। ତୁ ଯାଉଥିଲୁ ତୋ ବାଟରେ, ମୁଁ ଯାଉଥିଲି ମୋ ବାଟରେ, ଦେଖା ହେଇଗଲା ମଝି ରାସ୍ତାରେ। କ'ଣ କରିବା କହ?
ରଘୁ, ଚାଲ ଚାଲ ରଘୁ, ଆରେ ଚାଲ।